Hello friends, Jay Jagannath. Welcome to my YouTube channel. Friends, ଆଜି ଆସିଛୁ ବୁଲିବାକୁ ତପ୍ତ ପାଣି, ଯେଉଁ ଜାଗାରେ କି ପାତାଳ ଭିତରୁ ଉଷୁମ ପାଣି ବାହାରୁଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁରୋଧ କରୁଛୁ କି ଯଦି ଆପଣମାନେ ଉଷ୍ମ ପାଣି ଦେଖିବାକୁ ଚାହୁଁଛନ୍ତି, କିଭଳି ପାତାଳ ତଳୁ ଉଷ୍ମ ପାଣି ବାହାରୁଛି, ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଏଇଠି ମଧ୍ୟ କେତେ ସୁନ୍ଦର ପାହାଡ଼ ଅଛି, କିଭଳି ଭାବେ ପାତାଳରୁ ଉଷ୍ମ ପାଣି ବାହାରୁଛି। ତେବେ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟିକୁ ଦେଖନ୍ତୁ ପ୍ରଥମରୁ ଶେଷ ଯାଏଁ। ତେବେ ଆସନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିନେବା କିଭଳି ପାତାଳ ତଳୁ ଉଷ୍ମ ପାଣି ବାହାରୁଛି। ଠାକୁରାଣୀ ମନ୍ଦିର ମଧ୍ୟ ଦେଖିବା, ଉଷ୍ମ ପାଣି ଦେଖିବା। ଏଇ ଦେଖନ୍ତୁ, ଆମେ ଯାଉଛୁ ବୁଲିବାକୁ। ଶୀତୁଆ ସକାଳରେ ଆମେ ଆସିଛୁ ବୁଲିବାକୁ। ଆମେ ବି ବହୁତ ଏନ୍ଜୟ କରୁଛୁ ବୁଲିକି। ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ ଭିଡ଼ିଓ ଦେଖିକି। ଆପଣମାନଙ୍କୁ ଏତିକି ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇ ବସ୍ରେ ଆସିଛୁ। ଦେଖନ୍ତୁ କିଭଳି ଭାବେ ଗଛ, ଜଙ୍ଗଲ, ପାହାଡ଼ ହୋଇଛି। ଦେଖନ୍ତୁ, ଏଇ ଜାଗାରେ ସବୁ ଦୋକାନ ବଜାର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଯାଉଛି ମନ୍ଦିର ପାଖକୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏଇ ଜାଗା। ଲୋକମାନେ ଏଠି ସେଲ୍ଫି ନେଉଛନ୍ତି। ଦେଖନ୍ତୁ, ବହୁତ ଲୋକ ଏଇ ବୁଲିବାକୁ ଆସିଛନ୍ତି। ଶୀତ ଦିନରେ ବୁଲିବାକୁ ବହୁତ ମଜା ଲାଗୁଛି। ଦେଖନ୍ତୁ। ଦେଖନ୍ତୁ, ଏଇ ଜାଗାରେ ରହିଛି ଠାକୁରାଣୀ ମନ୍ଦିର। ଏଠି ବହୁତ ସଂଖ୍ୟକ ଲୋକ ଅଛନ୍ତି। ହଁ। ଏବେ ଆସନ୍ତୁ ଦେଖିବା ଉଷ୍ମ ପ୍ରବାହ କିଭଳି ପାତାଳ ତଳୁ ପାଣି ଫୁଟି ବାହାରୁଛି। ଆପଣମାନେ ତ ଦେଖିପାରୁଥିବେ କ୍ୟାମେରାରେ ଏବଂ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଏବଂ ଏହା ପାର୍ଶ୍ୱରେ ଅଛି ଗୋଟେ ସୁନ୍ଦର ମନ୍ଦିରଟିଏ, ଯାହାକୁ ଦେଖିବାକୁ ବହୁତ ସଂଖ୍ୟକ ଲୋକ ଆସିଥାନ୍ତି। ଦେଖନ୍ତୁ, ଏଠାରେ କିଭଳି ଭାବେ ଲୋକ ତପ୍ତ ପାଣି ଫୁଟା ଦେଖିବା ସହିତ ଠାକୁରାଣୀ ମନ୍ଦିର ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ଯଦି ନ ଆସିପାରୁଛନ୍ତି, ଘରେ ବସି ଭିଡ଼ିଓ ମାଧ୍ୟମରେ ଏଇ ଜାଗା ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ। ଏଠାରେ ଅଛି ଗୋଟେ ସୁନ୍ଦର ପାହାଡ଼ଟିଏ। ପାହାଡ଼ ପାଦଦେଶରେ ରହିଛି ମନ୍ଦିରଟିଏ।